ଭକ୍ତି ଆଉ ନିଷ୍ଠାର ଦେଖିବାକୁମିଳିଛି ଏଭଳି ଅନୁଷ୍ଠାନ। ଭିକମଗା ପଇସାରେ ତିଆରି ହେଇଛି ଏଭଳି ଅନୁଷ୍ଠାନ। ହଁ ଆଜ୍ଞା, ସେଦିନ ଥିଲା 27 ଫେବୃଆରୀ। କୌଣସି ଏକ କାରଣବଶତଃ ଆମ ଗାଡ଼ିର ଡିଫର ଲାଇଟ୍ ଅଫ୍ ହେଇଥିଲା। ଡିଫର ଲାଇଟ୍ରେ ଗାଡ଼ି ବ୍ରେକ୍ କରି କରି ଆସୁଥିବା ବେଳେ ହଠାତ୍ ଆମେ ଦେଖିଲୁ ଜଳସେରପୁର ଗ୍ରାମ ରୋଡରେ ଦଳ ଦଳ ଲୋକ। ଏହା ଦେଖି ଆମେ କାହାକୁ କିଛି ନ ପଚାରି ଧୀରେ ଧୀରେ ଚାଲିଲୁ ଜଳସେରପୁର ଗ୍ରାମ ଭିତରକୁ। ଆଉ ସେଠାରେ ଆମେ ଏତେ ଭକ୍ତିମୟ ପରିବେଶ ଦେଖି ଆସିବାକୁ ଇଚ୍ଛା ନଥିଲେ ବି ଆସିବାକୁ ପଡ଼ିଲା। ହଁ ଆଜ୍ଞା, ଭଦ୍ରକ ଚାନ୍ଦବାଲି ଜଳସେରପୁର ଗ୍ରାମର 27 ତମ ନବରାତ୍ର ପାଳିତ ହେଇଯାଇଛି।
ଚରଣ ସ୍ୱଭାବେ ତୁ ଯେ ସର୍ବଦେଇ, ତୁ ଭୁଞ୍ଜୁ ପ୍ରାଣୀଙ୍କି ଭୁଞ୍ଜାଇ।
ମାନେ ଏଇ ଯୋଉ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିଛି?
ଏହା ହେଉଛି ଜଳେଶ୍ୱରପୁରର 27 ତମ ନବରାତ୍ର। ଦୀର୍ଘ 27 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି, ଯାହାକୁ ଆମର ପୂର୍ବଜମାନେ ତିଆରି କରିଥିଲେ, ଆମର ବାପା ଜେଜେ ତିଆରି କରିଥିଲେ। ତାଙ୍କର ଉତ୍ତରଦାୟିତ୍ୱ ହିସାବରେ ଏହାକୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛୁ। ଏହା ହେଉଛି ଏହାର 27 ତମ ନବରାତ୍ର।
ଏଇ କାର୍ଯ୍ୟକ୍ରମ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଚଳିତ ବର୍ଷ ଯୋଉ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନ ଧରି ଚାଲିଲାଣି, କେତେ ଦିନ ଚାଲିବ?
ଏହା ଚାଲେ 11 ଦିନ ଚାଲେ। 18 ତାରିଖରୁ ଆରମ୍ଭ ହେଲା, 28 ତାରିଖ ଦିନ ଶେଷ ହେବ।
ଆଚ୍ଛା, 10 ଦିନ ଧରି କାର୍ଯ୍ୟକ୍ରମ ନାଇଁ ଆଜ୍ଞା?
10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ।
କେତେ ଲୋକଙ୍କର ସମାଗମ ହୁଏ?
ଏଠି ସମାଗମ ପାଖାପାଖି 5000 ଲୋକଙ୍କର ହୁଏ। ଆଉ ସବୁଠାରୁ ଦୁଃଖର ବିଷୟ ହେଲା, 27 ବର୍ଷର ଅନୁଷ୍ଠାନ, ଏଠାରେ କିଛି ସରକାରୀ ଅନୁଦାନ ନାହିଁ। ଏ ଅନୁଷ୍ଠାନକୁ ଆପଣମାନେ ଯାହା ଦେଖୁଛନ୍ତି, ଏହା ହେଉଛି କେବଳ ଭିକ ମାଗିବା ଟଙ୍କା। ଆମର ବାପା ଜେଜେବାପା ମାନେ ଭିକ ମାଗିକି ଅନୁଷ୍ଠାନକୁ ତିଆରି କରିଥିଲେ। ତାଙ୍କର ଉତ୍ତରଦାୟିତ୍ୱ ହିସାବରେ ଆମେ ମଧ୍ୟ ଆଜି ଭିକ୍ଷା ମାଗିକି ମନ୍ଦିର ତିଆରି କରିଛୁ, ଏ ଅନୁଷ୍ଠାନକୁ ବଞ୍ଚେଇକି ରଖିଛୁ। ତେଣୁ ଆମେ ଆଶା
ପୂର୍ବ ସରକାର ଯିଏ ଥିଲେ ସେ ତ ବିଭିନ୍ନ ପ୍ରକାର ଅନୁଦାନ ଦେଇଥିଲେ, ଆପଣମାନଙ୍କର ଅପିଲ ଥିଲା କି ନାହିଁ ମୁଁ ଜାଣିନି, ତେବେ ଆପଣମାନେ କହିବେ ସେ କଥା, ଆପଣମାନେ ଅପିଲ କରିଥିଲେ କି ନାହିଁ?
ଦେଖନ୍ତୁ, ସରକାର ବିଷୟରେ ଆମର ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସର୍ବଦଳୀୟ କମିଟି। ଏଠି ସମସ୍ତ ଦଳର ଏଠି ସମସ୍ତ ମେମ୍ବର ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 27 ବର୍ଷ, ଆପଣ ପୂର୍ବ ସରକାର 24 ବର୍ଷର କଥା କହୁଛନ୍ତି, 27 ବର୍ଷର ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଏଠି କୌଣସି ସରକାରୀ ଅନୁଦାନ ମିଳିନାହିଁ। ଯାହା ମିଳିଛି ଆମର ଭିକମଗା ଟଙ୍କା। ଆଉ ଆମେ ଏବେ ଆଶା କରୁଛୁ, ଆପଣଙ୍କର ଏହି ମିଡ଼ିଆ ମାଧ୍ୟମରେ ବା ଏହି ଖବରଟା ଯଦି ପ୍ରଶାସନ ପାଖରେ ବାଜେ, ସେମାନେ କିଛି ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଅନୁଷ୍ଠାନକୁ ଆମେ ଆହୁରି ଆଗକୁ ଆଗେଇ ନେବୁ।
ଆଉ କଣ ପରିଚୟ ଦେବେ ଟିକେ ଆଜ୍ଞା?
ଘର। ମୋ ନାଁ ମାୟାଧର ସେଠୀ, ଜଳେଶ୍ୱରପୁର। ମୁଁ ଜଣେ ରିଟାୟାର୍ଡ଼ ଭେଟନାରୀ ଅଫିସର।
ଆଜି ଆପଣଙ୍କ ଗାଁରେ ଯୋଉ ମାନେ ଆଧ୍ୟାତ୍ମିକ ପରିବେଶ ଅଛି, ପୁରା ଭକ୍ତି ପରିବେଶ ଅଛି, କେମିତି ଆପଣଙ୍କୁ ଲାଗୁଛି?
ହଁ, ରାଧାନ ପରିବେଶ ଅଛି, ଭକ୍ତି ପରିବେଶ ଅଛି, ମୋତେ ଭଲ ଲାଗୁଛି ଯେ ମନ୍ଦିରଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଭିକ୍ଷା କରିକି ବା ମୋ ସହିତ ସହଯୋଗ କରିକି ମନ୍ଦିର ହେଇଛି।
ଆଜି ଯୋଉ ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ମାନେ ଏହାର ମୁଖ୍ୟ ଯୋଉ ଉଦ୍ଦେଶ୍ୟ କଣ ରହିଛି?
ଆମର ଯେଉଁ କଳିଯୁଗର ଯେଉଁ ସଂସ୍କାର ଆଣିବା ପାଇଁ ଯେଉଁ ଆଧୁନିକୀକରଣର ଯେଉଁ ସଭ୍ୟତା, ଆଧୁନିକ ସଭ୍ୟତା ବର୍ତ୍ତମାନ ଯେଉଁ ଉଗ୍ର ରୂପ ବା ନଗ୍ନ ରୂପର ଅବସ୍ଥାନ କରିଛି, ତାର ଗୋଟେ ରୂପାନ୍ତରୀକରଣ କରିବା ପାଇଁ ହରିନାମ ବା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ଉତ୍ତମ ମାଧ୍ୟମ ବୋଲିକି ଆମେ ଅନୁଭବ କରିଛୁ। ତେଣୁ ଏହି କାର୍ଯ୍ୟକ୍ରମକୁ 1999 ମସିହା ଠାରୁ ଏଇଟା ଆରମ୍ଭ ହେଇଥିଲା। 1999 ମସିହା, 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2025 ମସିହା 27ତମ ନବରାତ୍ର ଚାଲିଛି। ଏହି ନବରାତ୍ରକୁ ମୋ ପାଖରେ ଜଣେ ବସିଛନ୍ତି ଆମର ବୟସ୍କ ବ୍ୟକ୍ତି, ଆଉ ଅନେକ ମଧ୍ୟ ମରି ହଜିଗଲେଣି। ସେମାନେ ନବରାତ୍ରକୁ ଭିକ୍ଷା ମାଗିକି ଅନୁଷ୍ଠାନକୁ ଯେତେବେଳେ ହୃଦୟଙ୍ଗମ କରିଥିଲେ ଯେ କି ହରିନାମ ହିଁ ଏକମାତ୍ର ମାଧ୍ୟମ ଯୁଗ ଉପଯୋଗୀ ସଂସ୍କାର ବା ସଂସ୍କୃତିକୁ ବଚାଇ ରଖିବା ପାଇଁ, ସେଥିପାଇଁ ଆମେ ଏଇ ମାଧ୍ୟମଟାକୁ ଆପଣେଇ ନେଇଛୁ। ଯେଉଁ ଏ ଅନୁଷ୍ଠାନର ଆଗରୁ ଅନେକ ଅପେରା ପାର୍ଟି ଆସୁଥିଲା, ଅନେକ ନଗ୍ନତା ଏଠି ପରିବେଷଣ କରାଯାଉଥିଲା, ସେଗୁଡ଼ାକ ସବୁ ଆମେ ବନ୍ଦ କରିକି ଆମେ ଚିନ୍ତା କଲୁ ଯେ ଆମେ ଏଇ ଯେଉଁ ହରିନାମକୁ, ଯେଉଁ ସନାତନ ଧର୍ମର ଏକ ମୁଖ୍ୟ ଅଂଶ ହରିନାମ, ତାକୁ ଆମେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ଉଦ୍ଦେଶ୍ୟଟାକୁ ଆମେ ପୂରଣ କରିବୁ।
ସେକ୍ରେଟାରୀ, ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଇଏ ଯେଉଁ ବଣର ମଲ୍ଲି ଯେମିତି ବଣରେ ଝଡ଼ି ପଡ଼େ, 27 ବର୍ଷ ପରେ ପ୍ରଥମ ମିଡ଼ିଆ ଆପଣମାନେ ଆମ ପାଖରେ ପହଞ୍ଚିଛନ୍ତି, ଏଥିପାଇଁ ଆମେ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏହା 27 ବର୍ଷର ଅନୁଷ୍ଠାନ, ଯାହାକୁ ଆମର ବାପା ଜେଜେବାପା ମାନେ କରିଥିଲେ। ତେଣୁ ଆପଣମାନଙ୍କର ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣର ବିଷୟ ଥିଲା ଏବଂ ଆପଣମାନେ ପହଞ୍ଚିଛନ୍ତି, ଆମେ ଭାରି ଗର୍ବିତ ଆଉ ଖୁସି।